ହେଲେ ସେ ବିଶ୍ୱାସ କରିବେନି, ମାନେ ଏତେ ଏତେ ସିଏ ଭୋକିଲା ଥିଲା ଯେ ସିଏ ସେ ସାଙ୍ଗେ, ବାବା, ମୁଁ ଜାଣିନି, ଏତେ ଦୂରରେ ବି ନାହିଁ, କିନ୍ତୁ ପ୍ଲିଜ୍ ମୋତେ ମୋ ଘରେ ନେଇକିରି ଟିକେ ଦୟାକରି ପହଞ୍ଚେଇ ଦିଅ ବାସ୍। ମୁଁ କେମିତି ଭଲରେ ମୋ ପିଲାକୁ ଧରିକି ଯିବି।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ମୋ ଜୀବନର ଗୋଟେ ବହୁତ ବହୁତ ବଡ଼ ବି କହିପାରିବେ, ବହୁତ ବଡ଼ ଅନୁଭୂତି ଭିତରୁ ଗୋଟେ ଅନୁଭୂତି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଆଶା କରୁଛି ଆପଣମାନେ ତାକୁ ସିଓର ରିଲେଟ୍ କରିପାରିବେ। ଆଉ ତ ଚାଲନ୍ତୁ କହୁଛି ଆଜିର ମୋର ବହୁତ ବର୍ଷ ତଳର ଗୋଟେ ନିଜର ଅନୁଭୂତିଟା, ଯେଉଁଟାକି ଟିକେ ଡର ଆଉ ଟିକେ ଟିକେ କହିପାରିବେନି, ଚମତ୍କାର ଟାଇପ୍ର ଟିକେ ଅନୁଭୂତିଟା ମୋ ପାଇଁ ଥିଲା। ଏଇଟା ଥିଲା ନିଶ୍ଚୟ ବହୁତ ଅନୁଭୂତି, ଜୀବନରେ ତ ବହୁତ ଅନୁଭୂତି ହେଇଛି, ଆହୁରି ଆଗକୁ ମଧ୍ୟ ଅନୁଭବ ବହୁତ ଜିନିଷ କରିବି। କିନ୍ତୁ ଏମିତି କେତେଟା ଘଟଣା ଅଛି ଯେଉଁଟାକି ମୋତେ ବହୁତ ଚମତ୍କାର ଟାଇପ୍ର ଲାଗେ, ଯେଉଁଟାକି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଗକୁ। ସେମିତିକା ଗୋଟେ ଆଜି ସେୟାର କରୁଛି, ମୋତେ ବହୁତ ଚମତ୍କାର ଲାଗେ ଯେଉଁଟାକି ଏଇଟା ହଉ ମୁଁ ଯେଉଁଟା କହୁଛି ସେଇଟା କଥାଟା ନା, ଏଇଟା ଆକ୍ଚୁଆଲି 2015 ମସିହାର କଥା। 2015 ମସିହାରେ, 2014ରେ ମୁଁ ଗୋଆ ଆସିଥିଲି, ଯେଉଁଟାକି 2015ର ବର୍ଷା ଟାଇମ୍ର ହିଁ କଥାଟା ମୁଁ କହୁଛି। ବର୍ଷା ସିଜନ୍ ଲାଗେ ଯେମିତି ଜୁନ୍ ମାସରୁ ବର୍ଷା ଷ୍ଟାର୍ଟ ହେଇଯାଏ ଗୋଆରେ। ତ ଏଇଟା ଅଗଷ୍ଟ ମାସର କଥାଟା ହିଁ ମୁଁ କହୁଛି, 2015, ଯେଉଁଟାକି ଶ୍ରିୟାକୁ ସେତେବେଳେ 3 ବର୍ଷ କମ୍ପ୍ଲିଟ୍ ହେଇଥିଲା, ଜଷ୍ଟ ସ୍କୁଲ ଯାଇଥିଲା। ଯେମିତି ଜୁନ୍ ମାସରେ ସ୍କୁଲ ଖୋଲେ, ତ ସ୍କୁଲ ଜଷ୍ଟ ଯାଇଥିଲା। ତ ଏମିତି ମାନେ ବର୍ଷା ସିଜନ୍ ସବୁ ଚାଲିଛି, ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ବର୍ଷା ବି ଚାଲିଥିଲା, କଣ୍ଟିନ୍ୟୁଅସଲି ବର୍ଷା ହୁଏ ଯେମିତି। ତ ଗୋଆରେ ମୁଁ ବହୁତ ଥର ଦେଖେଇଛି ଆପଣମାନଙ୍କୁ। ତ ଏମିତି ଗୋଟେ ଉପରବେଳା ଟାଇମ୍, ସଣ୍ଡେଟା ହିଁ ଥିଲା। ତ ଖରା ହେଉଥିଲା ସକାଳୁ, ଏମିତିରେ ଖରା ବି ଟିକେ ହେଉଥିଲା, ମେଘ ହେଇଥିଲା, କ୍ଲାଇମେଟ୍ ଭଲ ଥିଲା। ତ ମୁଁ ଏମିତି କହିଲି, ମାନେ ହଜବେଣ୍ଡକୁ କହିଲି, ଚାଲ କୁଆଡ଼େ ଟିକେ ଯିବା। ଏବେ ବୁଲିବା କରୋନା ଯୋଗୁଁ ହଉ ବା ବୁଲିବା ବହୁତ କମ୍ ହେଇଗଲା, କିନ୍ତୁ ଫ୍ରିକ୍ୱେଣ୍ଟଲି ଆଗ ଯେନା ଫାଷ୍ଟରେ ଯେତେବେଳେ ବହୁତ ବୁଲୁଥିଲୁ। ଆଉ ତାପରେ ସେତେବେଳେ ଶ୍ରିୟା ମୁଁ ଏମିତି ଉଠିଲୁ, ଖାଇ ସାରିଲା ପରେ ଶୋଇକି ଉଠିଲୁ, 4:30 ଏମିତି ହେଇଛି। ବାହାରିଲୁ ଏଠୁ ଗୋଟେ ପାଖରେ, ପାଖରେ ନୁହଁ ତ ଗୋଟେ 14 15 କିଲୋମିଟର ଦୂର ଗୋଟେ ଗାଁ ଗୋଟେ ଅଛି, ଯେଉଁଟାକି ଗାଁ ମାନେ ପାଖାପାଖି ଯେଉଁ ଗାଁ ଥାଏ ନା, ପୁରା ଗୋଆର ପୁରା ଲୋକାଲ୍ ଏରିଆ ଯେଉଁଟା ଥାଆନ୍ତି ନା, ସେଇ ଏରିଆ ଯାକ ଛଡ଼ା ସେଠି ଏମିତି ଗୋଟେ ଗାଁ ଅଛି, ଯେଉଁଟାକି ମାନେ ପଡ଼େ, ମାନେ ଟ୍ରେନ୍ ଗଲାବେଳେ ବି ପଡ଼େ, ସାନଭର୍ଡମ୍ ଚର୍ଚ୍ଚ କୁହନ୍ତି, SANVERDM। ସେଇଟା ଆକ୍ଚୁଆଲି ପ୍ରୋନାଉନ୍ସ କ'ଣ ହୁଏ ମୁଁ କହିଦେଉଛି, ସାନଭର୍ଡମ୍ ଚର୍ଚ୍ଚ ପଡ଼େ ରାସ୍ତାରେ, ଯେଉଁମାନେ ଯାଉଥିବେ ଆସୁଥିବେ ଜାଣିଥିବେ ଓଡ଼ିଶାକୁ ଗୋଆର। ତ ସେଇ ଅନୁସାରେ ସେଠି ମାନେ ସେଇଟା ଗାଁଟା। ସିଏ କହିଲେ ନା ଚାଲେ ସେଇଠି ଯିବା ଟିକେ, ଚାଲେ ଯାଇକିରି ଏମିତି ବୁଲିକିରି ହିଁ ଆସିବା ଖାଲି। ମୁଁ କହିଲି କ'ଣ ଅଛି କି ଦେଖିବାକୁ? ନା ଦେଖିବା କଥା ତ ମୁଁ ଜାଣିନି, ସିଏ ବି କେବେ ଯାଇନଥିଲେ। ତ ମୁଁ କହିଲି ହଉ ଚାଲ ଯିବା ଟିକେ ଏମିତି ବୁଲିକି ଆସିବା। ତ ଏମିତି ହେଇଛୁ, ବାହାରୁଛୁ ଜଷ୍ଟ ଗୋଟେ 10-15 ମିନିଟ୍ ପରେ, ମାନେ ଆମର ଏଇ ଯେଉଁ ଏରିଆ ବାହାରକୁ ଯାଇଥିଲି, ଯାଇକି ଯାଇଛୁ ଜଷ୍ଟ ଗୋଟେ ମାନେ ଯେଉଁ ଟ୍ରେନ୍ କ୍ରସ୍ ହେଉଛି, ବାସ୍ ଆମେ ଏପଟେ ଅଛୁ। ତ ସେ ଟାଇମ୍ରେ ହିଁ ମାନେ ବର୍ଷା ହେଲା ଟିକେ। ତ ଜଷ୍ଟ ଗାଡ଼ିରେ ବସିଛୁ ହିଁ ଯାଉଛୁ ସ୍ଲୋରେ, ତ ଟିକେ ଅଳ୍ପ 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 ଟିକେ ବର୍ଷା ହେଲା। ତ ବର୍ଷା ହେଲାକୁ ଇଏ ହଜବେଣ୍ଡ କହିଲେ ମୋତେ ନା ଚାଲ ପଳେଇବା, ଗୋଆର ବର୍ଷାକୁ ଭରସା ନାହିଁ ଟୋଟାଲି, ଆଉ ଚାଲ ପଳେଇବା। ମୁଁ କହିଲି ନାଇଁ ମ ଚାଲ ଆସିଛେ ଯିବା, ଯଦି ବର୍ଷା ହେଇଯିବ ଅଳ୍ପ ଟିକେ ଗୋଟେ ରାସ୍ତାରେ ରହିଯିବା। ତ ସିଏ କହିଲେ, ତାପରେ କହିଲା ପରେ ଇଏ ତ କହିଲେ ହଉ ଚାଲ ଯିବା, ଆସିଛେ ବାହାରିଛେ ଯଦି ଯାଇକି ଟିକେ ବୁଲିକିରି ଆସିବା, ଟିକେ ଭଲ ଲାଗିବ ଦେଖିବାକୁ। ତ ସେମିତି କହିକି ବାହାରିଲୁ। ତ ଯାଉଛୁ, ଅଳ୍ପ ଟିକେ ଟିକେ ବର୍ଷା ହେଲା, ତାପରେ ଏମିତି ହେଇ ତ ଯାଉଛୁ, ଗୋଟେ 15-20 ମିନିଟ୍ ହେଇଥିବ, କେଉଁ ଗୋଟେ ଜାଗା ମାନେ ସେଇ ତ ହେଇନି 15 କିଲୋମିଟର ତ ଯାଇପାରିନଥିବୁ, ଗୋଟେ ଆମେ ଘରୁ ବାହାରିବାର ଗୋଟେ 20-25 ମିନିଟ୍ ଭିତର କଥା। ତ କେଉଁ ଗୋଟେ ଜାଗାଟା ଥିଲା, ମୁଁ ସେ ନାଁଟା ମୋର ପ୍ରାୟ ମନେ ନାହିଁ। ତ ସେଇଠି ମାନେ ଏତେ ଜୋର କଣ୍ଟିନ୍ୟୁଅସଲି ବର୍ଷା ହେଲା, 5ଟା ଏମିତି ହେଇଯିବନି ସେ ବର୍ଷା ହେଲା। ବର୍ଷା ହେଲା ପରେ ସେ ଜାଗାରେ ମାନେ ଆଉ ଆଗକୁ ଆଉ ଯାଇପାରିଲୁନୁ। ତ ଜଣଙ୍କର ମାନେ ଏମିତି ରୋଡ଼ ସାଇଡ଼୍ରେ ତ ଯେଉଁ ଘର ଏସବୁ ଥାଏ ନା, ତ ଜଣଙ୍କର ସାଇଡ଼୍ରେ ଏମିତି ପାଖରେ ଠିଆ ହେଇଯାଇଛୁ, ସାଇଡ଼୍ରେ ଠିଆ ହେଇଯାଇଛୁ, ଗାଡ଼ି ବି ସାଇଡ଼୍ କରିଦେଲେ, ବର୍ଷା ଛାଡ଼ୁ ଘରକୁ ପଳେଇବା, ଆଉ ଯିବାନି, ଆଗକୁ ବହୁତ ଅଛି, ଆସିବା ପୁଣି ଆସିଲା ବେଳକୁ ଆଉଥରେ ଲେଟ୍ ହେବ। ତ ମୁଁ କହିଲି ନା, ମୁଁ କହିଲି ହଉ ଚାଲ। ତ ସାଇଡ଼୍ରେ ଏମିତି ଜଣଙ୍କ ଘର ଥିଲା, ଏମିତି ଠିଆ ହେଇଗଲୁ। ତ ଠିଆ ହେଲୁ, ତାପରେ ବହୁତ ଜୋରରେ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା, କିନ୍ତୁ ନର୍ମାଲି ଗୋଆରେ ତ ପୁରା ଜବରଦସ୍ତ ବର୍ଷା ହୁଏ। ତ ବର୍ଷା ହେଲା, ତାପରେ ସିଏ ମାନେ ଗଲେ, ତ ଯାହା ଘରେ ମାନେ ବାହାରେ ଠିଆ ହେଇଥିଲୁ ନା, ତାଙ୍କର ଗୋଟେ ଗ୍ୟାରେଜ୍ ଥିଲା, ଗ୍ୟାରେଜ୍ କହିପାରିବେନି ତ ଗାଡ଼ି ରଖିବା ପାଇଁ ରହେ ତାଙ୍କର। ଆକ୍ଚୁଆଲି ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ଯେଉଁ ଚଲାନ୍ତି ନା ଗାଡ଼ି ଏସବୁ ଟ୍ରାଭେଲ୍ସରେ ଏସବୁରେ ଦିଅନ୍ତି। ତ ସିଏ ସବୁ ଗାଡ଼ି ତିନି ଚାରିଟା ଏମିତି ଗାଡ଼ି ବାହାରେ ରଖା ହେଇଛି ତାଙ୍କର। ତ ବାହାରେ ଏମିତି ବହୁତ ବଡ଼ ଜାଗା ଅଛି ଗୋଟେ, ଆଉ ଘର ପଛକୁ ଅଛି। ତ ସେଠି ଆମେ ଗଲୁ, ସେ ଠିଆ ହେଲୁ। ଠିଆ ହେଲେ ଏମିତି ଠିଆ ହେଇଛୁ 10-15 ମିନିଟ୍, ବର୍ଷା ହିଁ ଛାଡ଼ୁନି ଟୋଟାଲି। ତାପରେ ସିଏ ଯିଏ ତାଙ୍କର ଘରର ପୁଅମାନେ ଥିଲେ ବୋଧେ, ସେମାନେ ଡାକିଲେ, କହିଲେ ଆସ ଭିତରେ ବସ। ମାନେ ତାଙ୍କ ଘର ଭିତରେ ନୁହେଁ, ସେ ଯେଉଁ ଗ୍ୟାରେଜ୍ ପୁରା ବାହାର ବାଉଣ୍ଡ୍ରି ଅଛି ନା, ସେ ବାଉଣ୍ଡ୍ରି ଭିତରେ ବସିବା ପାଇଁ କହିଲେ। ମାନେ ଗ୍ୟାରେଜ୍ ବି ଥିଲା ବୋଧେ, ରିପେୟାର କାମ ବି କରୁଥିଲେ ନା କ'ଣ। ତ ସେଠି ବସିଲୁ। ତ ଆସିଲୁ, ଗୋଟେ ଏମିତି କାଠର ବେଞ୍ଚ ପଡ଼ିଛି ଯେଉଁ, ସେ ବେଞ୍ଚରେ ଆମେ, ଶ୍ରେୟା ତ ବହୁତ ଛୋଟ ହେଇଥିଲା, ସାଇ ତ ଜନ୍ମ ହେଇନଥିଲା, ତ ଶ୍ରେୟାକୁ ଧରି ବସୁଛୁ। ସେତେବେଳୁ ଶ୍ରେୟା ଖାଲି କ୍ଷୀର ପିଇକିରି ହିଁ ବାହାରିଛି ବାସ୍। ଆମେ ଆଉ କିଛି ଖାଇନୁ, ଖାଇଥିଲୁ, ଶୋଇଥିଲୁ, ଉଠିଲୁ। ତ ତାରେ ବସିଲୁ, ଧରି 5:30 ଏମିତି ହେଇଛି, ତାଙ୍କ ଘରେ ସେଠି ବସିଛୁ ଆମେ। ତ ବସିଛୁ, ବର୍ଷା ଛାଡ଼ିଲେ ଯିବୁ। ଆମେ ଦୁଇ ଜଣ ପଳେଇ ଆସୁ। ହଁ, କହିଦେଉଛି, ରେନକୋଟ୍ ବି ନେଇନଥିଲୁ, ନା ଛତା ନେଇଥିଲୁ ନା ରେନକୋଟ୍ ବି ନେଇଥିଲୁ। ସେଇଟା ଗୋଟେ ଆମର ବହୁତ ବଡ଼ ଏମିତି ଭୁଲ ଥିଲା, ଯେଉଁଟାକି ରେନକୋଟ୍ ନ ଧରି ଯିବାଟା। ସେଇଟା ଗୋଟେ ଥିଲା ଭୁଲ ଗୋଟେ। ଆଉ ତ ବସିଛୁ, ବର୍ଷା ଛାଡ଼ିବ ଛାଡ଼ିବ ଏମିତି ହେଉଛୁ, ବର୍ଷା କାହିଁ ଛାଡ଼ିବ? ସେ ମାନେ ଏତେ ଜୋର ଦିନ, ମାନେ ଯେତେ ଟାଇମ୍ ବଢ଼ୁଛି ନା, ସେ ବର୍ଷା ବି କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ତ ବର୍ଷା ହେଲା ପରେ ତାପରେ 5:30, 6:30, 7ଟା ଏମିତି ହେଇଗଲା। ଆମେ ସେଇ ଗୋଟିଏ ଜାଗାରେ ହିଁ ବସୁଛୁ। ସେ ଯାଉଛୁ, ଟିକେ ଦେଖୁଛୁ ବର୍ଷାଟା ଟିକେ ଛାଡ଼ିଲା କି ଆସିଲା କି। ଆମେ ଦୁଇ ଜଣ ହେଇଥିଲେ ପଳାନ୍ତୁ, ମେନ୍ ହେଉଛି ପିଲା ପାଇଁ ଡର, ଛୋଟ ହେଇଥିଲା। ଯଦି ଏତେ ବର୍ଷାରେ ଯିବୁ, ପୁଣି ଅଧଘଣ୍ଟା ଧରି ନିଅନ୍ତୁ, ଅଧଘଣ୍ଟା ଲାଗିବ, ପୁରା ବର୍ଷାରେ ଓଦା ହେଇଯିବୁ, ପିଲାର ଜ୍ୱର ହେଇଯିବ। ତ ବହୁତ ଇଏ ଲାଗୁଥିଲା ସେତେବେଳୁ। ଆଉ ସେତେବେଳକୁ ବି ଶ୍ରେୟା ଛୋଟ ଥିଲା ନା, ତାକୁ ପ୍ରାୟ ଫ୍ରିକ୍ୱେଣ୍ଟଲି ଜ୍ୱର ହେଇଯାଏ। ଅଳ୍ପ ଥଣ୍ଡା ଧରିଲେ ନା ଶ୍ରେୟାକୁ ଜ୍ୱର ହେଇଯାଉଥିଲା ବି। ତ ସେଇଟା ବି ଗୋଟେ ଡର ଥିଲା। ତ ଏମିତିରେ ତାକୁ ଏମିତି ଆସିଲୁ, ବସୁଛୁ ସେଇଠି, 7ଟା ଏମିତି ହେଲାଣି, 7ଟା 7:30 ଏମିତି ହେଇଗଲାଣି। ତ ଭୋକ ହେଲାଣି ଶ୍ରେୟାକୁ। ତ ସିଏ ନା ଏତେ କହିବନି, ଭୋକ ଏସବୁ ହେଲେ ସିଏ କହେନି କିଛି। ତ କିଛି ବି ସାଙ୍ଗରେ ନାହିଁ, ପାଖରେ ବି କିଛି ଦୋକାନ ନାହିଁ ଯେ ଯାଇକିରି କିଛି ଆଣିଦେବୁ କି କରିବୁ, ପିଲା ପିଲା ଲୋକ ଖାଇବା ପାଇଁ ହଉ ପଛେ। ସିଏ ଆଉ ମାନେ କିଛି କହିପାରୁନି। ଆଉ ଏପଟ ସେପଟ ହେଇ ବୁଲି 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 ପୁରା ଆସୁଛି, କହୁଛି ମମି ଭୋକ ହେଲାଣି। 7:30 ହେଲାଣି, ସିଏ ଆଉ ରହିପାରିଲାନି, କହିଲା ମମି ଭୋକ ହେଲାଣି। ହେଲେ ଆଣିବୁ କ'ଣ? ପାଖରେ କେଉଁ ଯେଉଁ ବଡ଼ାପାଉ ଯେଉଁ ମିଳେ ଏଠି ଗୋଆରେ, ଆଉ ନହେଲେ ଚକୋଲେଟ୍ ହଉ, ଚିପ୍ସ ହଉ, ଯାହା ବି ହଉ, କେଉଁଠି ବାହାରୁ ବାହାରିଲେ ତ କ'ଣ ଧରି ଆସିବୁ। ତ 7:30 ଏମିତି ହେଲାଣି, ପାଣି ବୋଟଲ ବି କିଛି ବି ଆମେ ଧରି ଯାଇନୁ। ନାଇଁ ସରି, ପାଣି ବୋଟଲ ଧରି ଗୋଟେ ଯାଇଥିଲି, ମନେ ଅଛି, ଛୋଟିଆ ପାଣି ବୋଟଲ, ଶ୍ରେୟାର ହିଁ ୱାଟର ବୋଟଲ ହିଁ ଧରି ଯାଇଥିଲି ମୁଁ। ତ ସେଠି ତ ତାକୁ ପାଣି ଥରକୁ ଥର ମୁଁ ଖାଲି ପାଣି ପିଉଛି। ଏମିତି ହେଇ ବିଶ୍ୱାସ କରୁନି 8ଟା ହେଇଗଲାଣି। ତ ବହୁତ ଜୋରରେ ତାକୁ ଭୋକ ବି ହେଲାଣି। ମୁଁ ନା କାନ୍ଦି ପକେଇଲିଣି ସେତେବେଳେ, ମୋ ଆଖିରେ ଲୁହ ପଳେଇ ଆସିଲାଣି। ଏତେ ଅନ୍ଧାର ପୁରା, ଆହୁରି ସେ ମଝିରେ ବି କରେଣ୍ଟ ପଳେଇଥିଲା। ତ ଅନ୍ଧାର ଯେ ଅନ୍ଧାର ଦେଖାହେଉଛି, ପୁଣି କରେଣ୍ଟ ଆସିଲା। ଗୋଆରେ ଏତେ ସମୟ କରେଣ୍ଟ ବି ଯାଏନି, ତ କରେଣ୍ଟ ବି ଆସିଲା ଆଉଥରେ। ତାପରେ ବସିଛି, ମୁଁ ତ ଯିବା କେମିତି? ତ ମୋ ହଜବେଣ୍ଡକୁ ନା ମେନ୍ ଟେନସନ୍ ହେଲାଣି। ମେନ୍ ତ ସେ ରହିଛନ୍ତି ଗୋଆରେ, କିନ୍ତୁ ତାଙ୍କେ ଏଇ ଯେଉଁ ଗାଁ ଭିତରେ ଏସବୁ ତାଙ୍କେ କେବେ ବି ଯାଇନଥିଲେ। ତ ସିଏ ମାନେ ହଁ, ତାପରେ ସିଏ କହିଲେ ଯିବା କେମିତି ଆମେ ଘରକୁ କେମିତି ଯିବା? ଏମିତି ହେଇ ଟେନସନ୍ ହେଇ ତାଙ୍କେ ତ ସିଏ ତାପରେ ସେ ହଁ, ସିଏ ମୋତେ କହିଲେ ତୁ ଗୋଟେ କାମ କରେ, ଯେଉଁ ମାନେ ଯେଉଁ ଲୋକାଲ୍ ଯେଉଁ ଛୋଟ ଛୋଟ ବସ୍ ଯାକ ଯାଏନି କି, କେଣ୍ଟର କହନ୍ତି ପରା ନା କ'ଣ, ସେଗୁଡ଼ା ବି ଯିବା ଆସିବା ଯଦି କରୁଥିବ, ତାହେଲେ ତୁ ଶ୍ରେୟାକୁ ଧରି ଯା ଆଉ ଓହ୍ଲେଇ ପଡ଼ିବ ଆମର ସେଠିରେ, ଏଠି ଯେଉଁ ମାଡ଼ଗାଁରେ, ଆଉ ମୁଁ ପରେ ବାଇକ୍ରେ ଯିବି, ମୁଁ ଓଦା ହେଇଗଲେ କିଛି ଟେନସନ୍ ନାହିଁ। ତ ତଥାପି ଶ୍ରେୟାକୁ ଏମିତି ଧରିଛି, କାନ୍ଧରେ ଧରିଛି, ଯାଇକି ମାନେ ତ ବାହାରୁ ବାହାରି ରୋଡ଼ରେ ଏମିତି ଠିଆ ହେଲି। କେଉଁ ଗାଡ଼ି ବି ସେମାନେ ବି ରଖିବାକୁ ନାହିଁ କି କିଛି ନାହିଁ, କିଛି ନାହିଁ। ମାନେ କଣ୍ଟିନ୍ୟୁଅସଲି ଏମାନେ ବହୁତ ସ୍ପିଡ଼ରେ ବି ଯାଉଛନ୍ତି ସେମାନେ। କରେଣ୍ଟ ଯାଉଛି, ଏମିତି ଆସୁଛି, ଏମିତି ହେଇ ହେଇ ଆଉ ମୁଁ କିଛି ନାହିଁ, 8:30 ପାଖାପାଖି ହେଇଗଲାଣି। ତାକୁ ଭୋକ ହେଲାଣି ଶ୍ରେୟାକୁ ଜୋରରେ ପୁରା। ଆଉ ତାପରେ ସେ ଯେଉଁ ଯିଏ ଯେତେବେଳେ ଯେଉଁ ଘରର ଓନର୍ ଥିଲେ ନା, ସ୍ତ୍ରୀ ଲୋକ ଜଣେ, ଏଇ ଗୋଆନ ଲୋକ ହିଁ, ହିନ୍ଦୁ ଲୋକ ହିଁ ଥିଲେ। ତ ସେ କେତେବେଳେ ମଝିରେ ଆସି ଆସିଦିଏ, ଦେଖିଦିଏ, ତାପରେ ହୁଏ। ତାପରେ ସେ ଆସିଲେ, କହିଲେ ହିନ୍ଦୀରେ ଟିକେ ଟିକେ ହିନ୍ଦୀ ହିଁ କହୁଥିଲେ। ତାଙ୍କର ଆକ୍ଚୁଆଲି ହଁ, ତାଙ୍କର ପୁଅ ଦୁଇ ତିନିଟା ପରା ଥିଲେ ନା କ'ଣ କେଜାଣି, ମୁଁ ଜାଣିନି। ସେମାନେ ବି ଆଉ ହଁ, ଯଦି ତାଙ୍କର ତ ଗାଡ଼ି ଥିଲା, ଗାଡ଼ିରେ ବି ନେଇକିରି ଛାଡ଼ି ଦେଇଥାନ୍ତେ ଆମକୁ ବି ଭଲ ହେଇଥାନ୍ତା ବି। ତ ସେ ଗାଡ଼ି ନା ଦୁଇଟା ନା ତିନିଟା ଯେଉଁ ଗାଡ଼ି ବି ଥିଲା ନା, ସେ ଗାଡ଼ି ବି ଗୋଟେ ଗୋଟେ ତାଙ୍କର ମାନେ ଥିବ ଯଦି କ'ଣ ଏମିତି ବାହାରକୁ ଭଡ଼ାରେ ଯେଉଁ ଆସେ ନା, ସେ ବି ଗାଡ଼ି ବି ପଳେଇଲାଣି ସେତେବେଳୁ। ତ ଏମିତି ହେଇକିରି ଆଉ ସେ ତାପରେ ସ୍ତ୍ରୀ ଲୋକ ସେ ଯେଉଁ 8:30 ଯେତେବେଳେ ହେଲା, ଆମେ ବସିଛୁ ଏପଟ ସେପଟ ହେଇକି, ମୁଁ କାନ୍ଦି ପକେଇଲିଣି ପୁରା ଯେ ମୁଁ ଘରକୁ ଯିବି କେମିତି। ତ ସେଇଥିପାଇଁ ତ ସେ ଆସିଲେ। ଆସିଲା ପରେ ତାପରେ ସେ ସ୍ତ୍ରୀ ଲୋକ ତାପରେ କହିଲେ କେତେବେଳୁ ବସିଛ ଏଇଠି, କେମିତି ଯିବ ଘରକୁ, ରେନକୋଟ୍ ଆଣିନ କି? ମୁଁ କହିଲି, ତାପରେ ହଜବେଣ୍ଡ କହିଲେ ନାଇଁ, ରେନକୋଟ୍ ଆଣିନି, ଛତା ଆଣିନି, କିଛି ବି ଆଣିନି। ବର୍ଷା ତ ଛାଡ଼ୁନି ହିଁ ଟୋଟାଲି, ମଝିରେ କରେଣ୍ଟ ବି ନାହିଁ, କରେଣ୍ଟ ବି ସେତେବେଳୁ ପଳେଇଥିଲା, ଅନ୍ଧାର ପୁରା। ତ ତାପରେ ସିଏ ଯିବ କେମିତି? ତାପରେ ହଜବେଣ୍ଡ କହିଲେ ନାଇଁ, ଟିକେ ରହିଯିବୁ, ଆଉ ରହିଲା ଛାଡ଼ିଲା ପରେ ଆମେ ଯିବୁ, ଘରକୁ ଯିବୁ ଭାରି, କିଛି ପ୍ରୋବ୍ଲେମ୍ ନାହିଁ, ପାଖରେ ତ ଗୋଟେ ଅଧଘଣ୍ଟା ଲାଗିବ, ଯିବୁ ଭାରି।
ତ ସିଏ କ'ଣ କରିଲା, ପଳେଇଲେ। ତାପରେ 9ଟା ଏମିତି ହେଇଗଲାଣି, ପାଖାପାଖି 9ଟା ହେଲାଣି। ସିଏ କ'ଣ ଡାକିଲେ ବୋଧେ, ମୋର ମନେ ଏତେ ନାହିଁ। ହଁ, ସିଏ ଗୋଟେ ଚିପ୍ସ ପକେଟଟେ ଆଉ ଗୋଟେ ପର୍କ ଚକୋଲେଟ୍, ମୋର ପୁରା ମନେ ଅଛି, 5 ଟଙ୍କିଆର ଗୋଟେ ପର୍କ ଚକୋଲେଟ୍ ଆଣିକିରି ଶ୍ରେୟାକୁ ଦେଲେ। ବିଶ୍ୱାସ କରିବେନି, ମାନେ ଏତେ ଏତେ ସିଏ ଭୋକିଲା ଥିଲା ଯେ ସିଏ ସେ ସାଙ୍ଗେ ସାଙ୍ଗେ ଚିପ୍ସ ଖୋଲିକିରି ଆଉ ସେ ପର୍କ ଚକୋଲେଟ୍ ସେ ସବୁ ପୁରା ସାଙ୍ଗେ ସାଙ୍ଗେ ଖାଇ ପାଣି ପିଇଦେଲା। ମୁଁ କହିଲି ହଉ, କିଛି ତ ହେଲେ ପାଇଲା। ଏମିତି 9ଟା ମାନେ 9ଟା 10-15 ହେଇଗଲାଣି। ଏମାନେ ଗୋଆ ଲୋକମାନେ ତ ଜଲ୍ଦି ବି ଖାଇ ଦେଉଛନ୍ତି, ତ ସେଇଥିପାଇଁ। ତାପରେ କ'ଣ କଲି ନା, ବସିଛୁ। ତାପରେ 9:30 ଏମିତି ପାଖାପାଖି, 9:30 ହେଇ ହିଁ ଗଲାଣି। ଆଉ ବର୍ଷା କଣ୍ଟିନ୍ୟୁଅସଲି ତ ଏତେ ଜୋର ବର୍ଷା ଯେ ହେଉଛି ଆଉ ହେଉଛି କହିହେଉନି। କରେଣ୍ଟ ନାହିଁ ଟୋଟାଲି। ତ ସେ ସ୍ତ୍ରୀ ଲୋକ ଆସିଲେ। ହଁ, ସେଠି ମୁଁ କହିଦେଉଛି, ସେ ଯେଉଁ ତାଙ୍କର ବାହାର ବାଉଣ୍ଡ୍ରି ଥାଏ, ତା ଗ୍ୟାରେଜ୍ ଥାଏ ନା, ସେଠି ଗୋଟେ ବଡ଼ ଗୋଟେ ସାଇବାବାଙ୍କର ଗୋଟେ ଫଟୋ ଲାଗିଥିଲା। ଆଉ ତାଙ୍କର ଯେଉଁ ଟୁର୍ସ ଆଉ ଟ୍ରାଭେଲ୍ସ ଥିଲା ନା, ସେଟାର ନାଁ ଥିଲା ସାଇ ଟ୍ରାଭେଲ୍ସ। ତ ବଡ଼ ପୁରା ଗୋଟେ ଫଟୋ ଲାଗିଥିଲା। ତ ମୁଁ ବହୁତ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା, ମୁଁ ଜାଣିନି, ଏତେ ଦୂରରେ ବି ନାହିଁ, କିନ୍ତୁ ପ୍ଲିଜ୍ ମୋତେ ମୋ ଘରେ ନେଇକିରି ଟିକେ ଦୟାକରି ପହଞ୍ଚେଇ ଦିଅ, ବାସ୍ ମୁଁ କେମିତି ଭଲରେ ମୋ ପିଲାକୁ ଧରିକି ଯିବି। ହଁ, ସେ ବହୁତ ଡାକିଥିଲି। ତାପରେ ସେ ସ୍ତ୍ରୀ ଲୋକ, ତାପରେ ତାଙ୍କର ଖାଇବା ପିଇବା ସବୁ କାମ ସରିଗଲାଣି ମୋତେ। ସେ ଡାକିଲେ ବି ଆସି ଖାଇକିରି କିଛି ନହେଲେ ତ ମୋ ଛୁଆକୁ ଖୋଇଦେବ, ପିଲାକୁ ଖୋଇଦେବ ମଧ୍ୟ। ମୁଁ ମନା କଲି, ମୁଁ ନାଇଁ, ସେ ଖାଇଲା ଚିପ୍ସ ଚକୋଲେଟ୍। ତାପରେ ସେ କହିଲେ, ହଉ, ଗୋଟେ କାମ କର, ଘରକୁ ଯଦି ଯିବ ଯିବ ଯଦି ଆଉ। ତ ସିଏ କ'ଣ କଲେ ନା, ତାଙ୍କର rain coat, ladies rain coat ହିଁ, ଆଉ ଗୋଟେ ଛତା ଦେଲେ। ଭାବନ୍ତୁ, ସେ ଲୋକକୁ ମୁଁ କେବେ ବି ଦେଖିନି, କେବେ ବି ଚିହ୍ନା ନାହିଁ, ପରିଚୟ ନାହିଁ, କିଛି ନାହିଁ। ସେ ଲୋକ କେହି ବି ସାହାଯ୍ୟ କରିପାରିନଥାନ୍ତେ, କେହି କରିନଥାନ୍ତେ। ହେଇପାରେ ମୁଁ ତ ତାଙ୍କୁ ଟୋଟାଲି ବି ଜାଣିନି ନା, ସିଏ କାହିଁକି ମୋତେ ରେନ୍ କୋଟ୍ ଆଉ ଛତା ଦେବେ? ସିଏ ବି କହିଥିଲେ, ସ୍ତ୍ରୀ ଲୋକଟା ମନେ ଅଛି ମୋର, କହିଲେ, ତମେ ବାହାରକୁ ଆସୁଛ ବର୍ଷା ସିଜନରେ, ରେନକୋଟ୍ କେମିତି ନ ଧରିକିରି ଛୁଆ ପିଲାକୁ ଧରିକି ଆସୁଛ? ଆଉ ଭୁଲ ତ କରୁଛୁ, କରିବୁ କ'ଣ ଆଉ? ତାପରେ ସିଏ ରେନକୋଟ୍ ଦେଲେ। କହିଲେ, ତମେ ମୋତେ କହିଲେ, ତୁ ଏମିତି ଓଲଟା ପଟେ, ମାନେ ବଟନ୍ ସାଇଡ଼୍ଟା ଫ୍ରଣ୍ଟରେ ରହୁନି, ସେମିତି ପିନ୍ଧେ ନା। ତୁ ଛୁଆକୁ ଧରି ଗୋଡ଼ରେ ବସ, ପିଲାକୁ ଧରି ଗୋଡ଼ରେ ବସ, ଆଉ ରେନକୋଟ୍କୁ ଏମିତି ଓଲଟା ପଟେ ପିନ୍ଧ। ତା ଭିତରେ ଶ୍ରେୟାକୁ ମାନେ ଶ୍ରେୟାକୁ ରଖିଲି ମୁଁ ଏମିତି କଭର୍ କରି। ପଛ ପଟଟା ଏମିତି ରହିଲା, ପୁରା ଖୋଲା ରହିଲା ପଛ ପଟଟା, ଆଉ ଶ୍ରେୟା ପୁରା ଭିତରେ ରେନକୋଟ୍ ଭିତରେ ରହିଯାଇଛି। ସିଏ ସେତେବେଳେ ମୁଁ ଯୁଆଡ଼େ ଗଲେ, ବାହାରେ ଥଣ୍ଡା ଦିନ ହେଇଥିଲେ ମୁଁ ସ୍ୱେଟର ଟୋପି ଲଗେଇ ତାକୁ ଯାଏ। ତ ସେମିତିରେ ବର୍ଷାରେ ତ ଓଦା ହେଇଯିବ। ଶ୍ରେୟା ରହିଲା ରେନକୋଟ୍ ଭିତରେ, ଆଉ ଶ୍ରେୟାକୁ ଏମିତି ଏମିତି ହାତରେ ଧରିଲି ରେନକୋଟ୍, ମୁଁ ଏମିତି ଲଗେଇଲି ଓଲଟା ପଟେ। ତାପରେ ଛତା ଧରିଲି, ଛତା ଧରି ହଜବେଣ୍ଡଙ୍କ ଉପରେ ରାସ୍ତାରେ ଆସୁଛୁ। ରାସ୍ତାରେ ବର୍ଷା, ମାନେ ଏମାନେ ଗୋଆନ ଲୋକମାନଙ୍କର ତାଙ୍କର ଅଭ୍ୟାସ ହେଇଗଲାଣି, ଏତେ ଜୋର ବର୍ଷା ହେଉଥିବ ତାଙ୍କେ ଯିବା ଆସିବା କରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆସିଲୁ ରାସ୍ତାରେ, ରାସ୍ତାରେ ବି କରେଣ୍ଟ ଟୋଟାଲି ନାହିଁ, ମାନେ ଗାଡ଼ିର ଲାଇଟ୍ରେ ହିଁ ଯାହା ରାସ୍ତା ଦେଖାଯାଉଛି ଯାଉଛି। ଆସିଲୁ, ବର୍ଷା କଣ୍ଟିନ୍ୟୁସଲି ସେମିତି ଚାଲିଛି ସେ ବର୍ଷା। ତାପରେ ଆସିଲା ପରେ ଗାଡ଼ିରେ ସେମିତି ଧୀରେ ଧୀରେ ଛତାର ଅବସ୍ଥା ଯାହା ହେଉଥିବ ଭାବିପାରୁଥିବେ, ଏତେ ଜୋର ବର୍ଷା ପବନରେ ତଥାପି ଛତା ଏମିତି ଧରି ଧରି ରାସ୍ତାରେ ବି ଏତେ ଜୋର ବର୍ଷା ହେଲା, ଆଉ ଯାଇ ବି ହେଲାନି। ରାସ୍ତା କଡ଼ରେ ଗୋଟେ ଦୋକାନ ଥାଏ, ଗୋଟେ ଦୋକାନ ପିଣ୍ଡାରେ ଯାଇ ଆଉ ଥରେ ପୁଣି ଠିଆ ହେଲୁ। ସେଇଠି 10-15 ମିନିଟ୍ ଠିଆ ହେଇଥିବୁ। ଆଉ କହିଲେ ଆଉ ଟିକେ ଅଳ୍ପ କ'ଣ କମିଲା ବର୍ଷା, ତାପରେ ଆଉ ଥରେ ଗଲୁ ଇଏକୁ ବାହାରିଲୁ ଆଉ ଥରେ। ତ ସେମିତି ଛତା ଧରି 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 ଆମେ ଆସିଲି ମୁଁ। ଛତା ପୁରା ବର୍ଷା ଆଉ ଓଦା ତ ହେଇସାରିଥିବ, ଆଉ କିଛି ନାହିଁ, ମାତ୍ର ଶ୍ରେୟା ବେଶୀ ଓଦା ହେଇନି। ତ ହେଇକିରି ଘରୁ ପହଞ୍ଚିଲା ବେଳୁ ରାତି 10ଟା ପାଖାପାଖି, 10ଟା ଉପରେ ହିଁ ହେଇଯିବଣି। ପହଞ୍ଚିଲୁ ଫାଇନାଲି ଘରେ। ଘରର ରୋଷେଇ ଅବସ୍ଥା ଯାହା ତ କିଛି ହେଇନଥିଲା। ତ ଖାଇବା ପିଇବା ଏସବୁ ସରିଲା। କିନ୍ତୁ ସେ ଘଟଣାଟା ନା ମୋର 6 ବର୍ଷ ହେଇଗଲାଣି, 6 ବର୍ଷ ହେଲାଣି, ସେ ଘଟଣାଟା ମୋର ଏବେ ଯାଏଁ ବି ମନରେ ଯାଇନି। ତା ପରଦିନ ସେ ଛତା ଆଉ ସେ ରେନକୋଟ୍ ଯେଉଁ ତାଙ୍କର, ସେ ଛତା ରେନକୋଟ୍ ଧରିକିରି ହଜବେଣ୍ଡ, ମନେ ଅଛି ମୋର, ଫ୍ରୁଟ୍ସ ନେଇଥିଲେ, ଏପଲ୍ ନେଇଥିଲେ। ଏପଲ୍ 1 କିଲୋ ଧରିକିରି ତାଙ୍କ ଘରକୁ ଯାଇଥିଲେ। ସେଠି ଛତା ରେନକୋଟ୍ ଦେଲେ, ଏପଲ୍ ଦେଇକିରି ଆସିଥିଲେ କଥା ହେଇକିରି। ଆଉ ସେତିକି ସମୟରେ ଯେଉଁ ସେତିକି ସାହାଯ୍ୟ କଲେ ନା, ସେଇଟା ହେଉଛି ତାଙ୍କର ହେଇ ମୋତେ ଲାଗିଲା ଯେ ସାଇବାବା ହିଁ ସାହାଯ୍ୟ କରିଥିଲେ। ତୁ ନାହିଁ, ତୁ ଏତିକି ସେତିକି ସେ ଟାଇମ୍ରେ ସେତିକି ଯେଉଁ ମିଳିଲା ମୋ ପାଇଁ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଏଇଟା ମୋର ସବୁବେଳେ ମନେ ରହିଯିବ। ବିଶ୍ୱାସ କରିବେନି, 2015ରୁ 2021 ହେଇଗଲା, ସେଇ ଜାଗାକୁ ମୁଁ ଆଉ ଟୋଟାଲି ବି ଯାଇନି। କ'ଣ ପାଇଁ କେଜାଣି? ମୁଁ ଏତେ ଗୋଆର ଏତେ ଜାଗା ବୁଲିଲି, ଏତେ କଲି ସବୁ, ମାତ୍ର ସେ ଜାଗାକୁ ମୁଁ ଟୋଟାଲି ବି ଆଜି ଯାଏଁ ବି ମୁଁ ଯାଇପାରୁନି। ହେଇପାରେ ଆଗକୁ ଯୋଗ ଥିବ କ'ଣ, ଛୋଟିଆ ଗାଁ ହିଁ ଗୋଟେ, ଯୋଗ ଥିବ ଯଦି କ'ଣ ଅଛି ନା, ମୁଁ ଆଜି ଯାଇ ସେ ଗାଁକୁ ଯାଇନି। ଆଉ ସେଇଟା ହେଉଛି ମୋ ଲାଇଫ୍ର ଗୋଟେ ସବୁଠୁ ବଡ଼, ମୋତେ ବଡ଼ ଚମତ୍କାର ଲାଗେ। ଆହୁରି ଏମିତି ବହୁତ କିଛି ଅଛି ଯେଉଁଟାକି ସାଇବାବାଙ୍କର ବହୁତ ଚମତ୍କାର ରହିଛି ମୋ ଉପରେ, ମୋ ପରିବାର ଉପରେ।
ଆଜି ଆପଣମାନଙ୍କ ସହିତ ଏଇଟା ହିଁ ସେୟାର କଲି। ବହୁତ ମାନେ ଜୀବନ ଏମିତି ଯେ କଷ୍ଟ ନଥାଇ ନାହିଁ, କଷ୍ଟ ବି ଅଛି ଲାଇଫରେ, ବହୁତ କଷ୍ଟ ମୁଁ ବି ପଡ଼ିଛି ମଧ୍ୟ। ତ ବହୁ ଏତେ ବେଶୀ କଷ୍ଟ ହେବା ଆଗରୁ ଭଗବାନ ବାହାର କରିଦିଅନ୍ତି। ସେ ମାନେ ଉପରକୁ ଯେମିତି କହନ୍ତି, ହାତ ଟାଣିକି ବାହାର କରିଦିଅନ୍ତି, ନାଇଁ ତୁ ସେ ଭିତରକୁ ଯାଆନି ତୁ ବୋଲି। ତ ଚାଲନ୍ତୁ, ଆଜି ବ୍ଲଗ୍ ତ କହିପାରିବିନି, ଏଇଟା ଗୋଟେ ଛୋଟିଆ ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ସିଓର। ରହୁଛି, ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜେ କର୍ମ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଉ ସମୟ ସମୟର କଥା, ସମୟ ସମସ୍ତଙ୍କ ପାଇଁ ବଦଳେ। ଆଉ ଆଗକୁ ମଧ୍ୟ ଭଲ ସମୟ ଆସିବ ଆଉ ବହୁତ ଭଲ ସମସ୍ତଙ୍କ ଜୀବନରେ ବହୁତ ଭଲ ମଧ୍ୟ ହେବ। ରହୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।